କୃଷି ପାଇଁ ପ୍ରେରଣାର ଉତ୍ସ ଯୁବ ଚାଷୀ ଲୋକେଶ ମହନ୍ତ। ଲୋକେଶ ମହନ୍ତ ଘର ତାଙ୍କର କେଉଁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବଡ଼ପାଟଣା ଗ୍ରାମ ପଞ୍ଚାୟତର ପୁଟୁଳିଆ ଗ୍ରାମରେ। ଏବେ ଏହି ଲୋକେଶ ମହନ୍ତ ଜଣେ ଯୁବ ଚାଷୀ ଭାବରେ କେଉଁଝର ଜିଲ୍ଲାର ଯୁବପିଢ଼ିମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ଏକଦା ଲୋକେଶ ମହନ୍ତ କ'ଣ କରିବେ, କେମିତି ଜୀବିକା ନିର୍ବାହ କରିବେ ସେ ବିଷୟରେ ଚିନ୍ତା କରି କିଛି ବି ଉପାୟ ପାଇପାରୁନଥିଲେ। ତାଙ୍କର 5 ଏକର ଚାଷ ଜମିରେ ଜଳସେଚନ ଅଭାବରୁ କିଛି କୃଷିକାର୍ଯ୍ୟ ମଧ୍ୟ ଠିକ୍ରେ ସମ୍ପାଦନ କରିପାରୁନଥିଲେ। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ସହଯୋଗର ହାତ ବଢ଼େଇଲା ଆମ ସରକାରଙ୍କ ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ। କେଉଁଝର ଜିଲ୍ଲାର ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅନୁମୋଦନ କ୍ରମେ ପାଟଣା ବ୍ଲକ ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥା ତଥା ନୂଆପଡ଼ା ଅଣୁ ଜଳ ବିଭାଜିକାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2018-19 ମସିହା ଆର୍ଥିକ ବର୍ଷରେ 3,30,000 ଟଙ୍କା ବ୍ୟୟରେ ଲୋକେଶ ମହନ୍ତଙ୍କ ପାଇଁ ଖନନ କରିଦିଆଗଲା ଏକ କ୍ଷେତ ପୋଖରୀ। ଲୋକେଶ ଏହି ପୋଖରୀରେ ସଂରକ୍ଷିତ ହେଇ ରହୁଥିବା ଜଳକୁ ବିନିଯୋଗ କରି ବିକଶିତ କଲେ ଏକ ସମନ୍ୱିତ କୃଷି ପଦ୍ଧତି। ପୋଖରୀ ହୁଡ଼ାରେ ରୋପଣ କଲେ କଦଳୀ ଗଛ। ଏତଦ୍ବ୍ୟତୀତ ଏହି ସମନ୍ୱିତ କୃଷି ପରିସର ମଧ୍ୟରେ ରୋପଣ କଲେ ଆମ୍ବ ଗଛ, ଲେମ୍ବୁ ଗଛ ଏବଂ ଏଠି ସେ ଅନ୍ତଫସଲ କଲେ ଅଦା ଚାଷ, କନ୍ଦମୂଳ ଚାଷ। ପୋଖରୀରେ ମାଛ ଚାଷ କରି ଏବଂ ବତକ ପାଳନ କରି ନିଜର ଆୟ ବୃଦ୍ଧି କରିବାରେ ସମର୍ଥ ସାଜିଲେ ଲୋକେଶ ମହନ୍ତ। ଖାଲି ସେତିକି ନୁହେଁ, ୟାରି ଭିତରେ ସେ ପାଳନ କଲେ ବ୍ରଏଲର କୁକୁଡ଼ା, ଛେଳି ତଥା କଡ଼କନାଥ କୁକୁଡ଼ା। ସର୍ବଶେଷରେ ଏତିକି କେବଳ କୁହାଯାଇପାରେ, ଯୁବଚାଷୀ ଲୋକେଶ ମହନ୍ତ ଜଣେ ସଫଳ କୃଷକ ଭାବରେ ଏକ ଉଦାହରଣ ସୃଷ୍ଟି କରିବା ସହ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି।